ରସିକିଆ ଠକ ଡାକ୍ତର ରମେଶ ସ୍ୱାଇଁଙ୍କ ଧୀରେ ଧୀରେ ଗୁମର ଖୋଲିବାରେ ଲାଗିଛି। ମାଟ୍ରିକ ଫେଲ୍ରେ ସେ MBBS ଡିଗ୍ରୀଧାରୀ ବୋଲି କହୁଥିଲେ। ଏକଥା ତାଙ୍କ ପରିବାର ଲୋକ ଖଣ୍ଡନ କରିଛନ୍ତି। ସେ MBBS ପାଠ ପଢ଼ିନାହାନ୍ତି, ସେ ମାଟ୍ରିକ ଫେଲ୍ ଅଛନ୍ତି ବୋଲି ପୋଲିସକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ଭୁବନେଶ୍ୱରରେ ମଧ୍ୟ ଆଉ ଗୋଟେ ଏକ ଠକେଇ ଆସିଛି, ଯାହାକି ମିଛ ଚାଲ ପରିଚୟ ପତ୍ର ଦେଇ ଗୋଟେ ଘର ଭଡ଼ା ନେଇଥିଲେ ଆଉ ସେ ପାତ୍ରପଡ଼ାରେ ସେ ରହୁଥିଲେ। ଆମେ ବର୍ତ୍ତମାନ ସେଇ ଘର ଅଛୁ ପାତ୍ରପଡ଼ାରେ, ଯେଉଁଠିକି ବର୍ତ୍ତମାନ ପୋଲିସଙ୍କ ନିକଟରେ ଅଭିଯୋଗ ହେବା ପରେ ଯାହାକି ବର୍ତ୍ତମାନ ମହିଳା ଥାନା ପୋଲିସ ଆସି ଏ ଘର ଭିତରେ ସର୍ଚ୍ଚ ଅପରେସନ୍ କରୁଛି। ସିଧାସଳଖ ମଧ୍ୟ ମୁଁ ଭିଜୁଆଲ ଦେଖାଇବା ପାଇଁ କହିବି। ଇଏ ହେଉଛି ସେଇ ଘର, ଦେଖନ୍ତୁ, ଯେଉଁଠି ବର୍ତ୍ତମାନ ପୋଲିସ ରେଡ୍ ମାରୁଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ମହିଳା ଥାନା ଅଧିକାରୀ ଯିଏକି ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛନ୍ତି, ତାଙ୍କ ଡକୁମେଣ୍ଟ ଯାହା ବି କିଛି ଅଛି ଯାଞ୍ଚ କରୁଛନ୍ତି। ତ ପୋଲିସ ଯାହା ସୂଚନା ଦେଉଥିଲେ କି ଏଠି ସେ ଡକ୍ଟର ଜଣକ ଜଣେ ବିଧବା ମହିଳା ଆଉ ଜଣେ ମହିଳାକୁ ଆଣି ଏଇଠି ରଖିଥିଲେ, ଯାହାକି ତାଙ୍କ ମା ଓ ଭଉଣୀର ପରିଚୟ ଦେଇ ରଖିଥିଲେ। ତ ବର୍ତ୍ତମାନ ପୋଲିସ ଆସି ଇନଭେଷ୍ଟିଗେସନ୍ ଆରମ୍ଭ କରିସାରିଛି। ସିଧାସଳଖ ଦେଖୁଛନ୍ତି ଯାହାକି ମହିଳା ଥାନା ଅଧିକାରୀ ବର୍ତ୍ତମାନ ଯାହାକି କାଗଜପତ୍ର ଗୁଡ଼ିକ ଯାଞ୍ଚ କରୁଛନ୍ତି। ପ୍ରକୃତରେ ଏଇଟା କ'ଣ କାଗଜପତ୍ର ରହିଛି, କ'ଣ ସବୁ ଚାଲାଣ ରହିଛି, ତାହା ବର୍ତ୍ତମାନ ଦେଖିବା ପାଇଁ ଚାହୁଁଛି। ଫାଇଲରେ ସିଧାସଳଖ ଲେଖା ହେଇଛି କି ରିଟେଲ ଇନଭଏସ୍ MJ paints. ତ ନିହାତି ଭାବରେ ଦେଖନ୍ତୁ, ଇଏ କେଉଁଠି ଗୋଟେ ରହିଛି କି ମା ଯୋଗମାୟା କୃପା ପ୍ରିଣ୍ଟସ୍। ତ ନିହାତି ଭାବରେ ଦେଖୁଛନ୍ତି, ଏ ପ୍ରିଣ୍ଟ ହୁଏତ ଏ କେଉଁଠି ନା କେଉଁଠି ଏ ବେପାରରେ ମଧ୍ୟ ସେ ଏଭଳି ଭାବରେ କିଛି ଠକେଇ କରିଥିବା କଥା କୁହାଯାଉଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଡକ୍ଟର ଜଣକ କେବଳ ବିବାହ ନାଁରେ ଠକେଇ ନୁହେଁ, ସେ ଏଭଳି ଦେଖିବେ ଅନେକ ଲୋକଙ୍କୁ MBBS seat କରିଦେବା ପାଇଁ ମଧ୍ୟ, ସେ ଚାକିରି ଦେବା ନାଁରେ ମଧ୍ୟ ଏଭଳି ସେ ଠକେଇ କରିଛନ୍ତି। ଯେ କି ଆମ ସହିତ ଅଛନ୍ତି ମହିଳା ଥାନା IIC ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ଏଠି ସର୍ଚ୍ଚ କରୁଥିଲେ, କ'ଣ ଦେଖିଲେ, କ'ଣ ଜାଣିଲେ?
ଆମେ ଦେଖିଲୁ ସେମାନଙ୍କର ବହୁତ ଗୁଡ଼ିଏ ଫାଇଲ୍ସ ଅଛି। ସେମାନଙ୍କର ଆଉ ଗୋଟେ କ'ଣ ଅଲଗା ଟ୍ରେଡ୍ କିଛି ସେମାନେ କ୍ଲାଣ୍ଡେଷ୍ଟାଇନଲି ରନ୍ କରୁଛନ୍ତି, ତାର ବହୁତ ଗୁଡ଼ିଏ କାଗଜପତ୍ର ମିଳିଛି, ଫାଇଲ୍ ଫାଇଲ୍ ମିଳିଛି। ଆମେ ତାର ତଦନ୍ତ କରୁଛୁ।
ମ୍ୟାଡ଼ାମ, ଏଇଟା ପ୍ରକୃତରେ କିଏ କିଏ ରହୁଥିଲେ ଏଠି?
ଏଇଠି ଇଏ ରହୁଥିଲେ ରମେଶ ଚନ୍ଦ୍ର ସ୍ୱାଇଁ। ସିଏ ତା ନାଁକୁ ଇମ୍ପର୍ସୋନେଟ୍ କରିକି ରହିଥିଲେ ବିଜୟଶ୍ରୀ ରମେଶ କୁମାର ନାଁରେ। ଆଉ ବର୍ତ୍ତମାନ ତାଙ୍କର ସହିତ ଜଣେ ବିଧବା ସ୍ତ୍ରୀ ଲୋକ ଆଉ ଜଣେ ମହିଳାକୁ ଆଣିକି ରଖିଥିଲେ ବୋଲି ଆମେ ଯାହା ସୂଚନା ପାଇଛୁ। ଆମେ ସେମାନଙ୍କର ବି ଆଇଡେଣ୍ଟିଟି ଏଷ୍ଟାବ୍ଲିଶ
କୋଉ ଦିଗରେ ବର୍ତ୍ତମାନ ପୋଲିସ ଏବେ ଇନଭେଷ୍ଟିଗେସନ?
ଆମେ ଇଏ ଯେଉଁ ମ୍ୟାନିପୁଲେସନ୍ କରିକି ବହୁତ ଗୁଡ଼ିଏ ସ୍ତ୍ରୀ ଲୋକମାନଙ୍କୁ ବାହା ହେଇଛନ୍ତି, ତା ସହିତ ଯାହାକୁ ବି ବାହା ହେଇଛନ୍ତି ସମସ୍ତଙ୍କ ସହିତ ସିଏ କଞ୍ଜୁଗାଲ ଲାଇଫ୍ ବି ଷ୍ଟାର୍ଟ କରିଛନ୍ତି। That is the biggest thing କି ସିଏ ଖାଲି ଲୋକମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ଇମୋସନାଲ ବ୍ଲାକମେଲ୍ କରିକି ବାହା ହେଲେ, ଇଭିନ୍ କି ସମସ୍ତଙ୍କ ସହିତ କଞ୍ଜୁଗାଲ ଲାଇଫ୍ ବି ଷ୍ଟାର୍ଟ କରିଛନ୍ତି, which is very bad. ଯେଉଁ ଯାହା ବି ଫାଇନାନ୍ସିଆଲ ଯେଉଁ କାହା କାହା ସହିତ ତାର ଠକେଇ କରିଛି, ସେଗୁଡ଼ା ସବୁ ଇନଭେଷ୍ଟିଗେସନ୍ ଚାଲିଛି।
ଓକେ, ନିହାତି ଭାବରେ ଦେଖନ୍ତୁ, ମହିଳା ଥାନା ଅଧିକାରୀ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ଠକେଇର ଆଉ ଏ ସହିତ ବିବାହର କଥାକୁ ନେଇକି ବର୍ତ୍ତମାନ ଯାଞ୍ଚ କରାହେଉଛି, ଭେରିଫିକେସନ୍ କରାହେଉଛି। ତ ବର୍ତ୍ତମାନ ନିହାତି ଭାବରେ ଦେଖନ୍ତୁ, ଓ ଗୋଟେ କଥା ଯଦି କହିପାରିବା ଯେ କି ବର୍ତ୍ତମାନ ଇଏ ହେଉଛି ଦେଖନ୍ତୁ ତାଙ୍କର ଫ୍ଲାଟ୍ ରହୁଛି। ଦେଖିବେ କି କେଉଁଭଳି ଭାବରେ ଲମ୍ବା ଫ୍ଲାଟ୍ ରହିଛି, 2 BHK flat ରହିଛି। 2 BHK ଫ୍ଲାଟ୍ରେ ସେ ରହୁଥିଲେ। ତାଙ୍କ ଜଣେ ଭଉଣୀ ଆଉ ଜଣେ ଯିଏକି ଶାଶୁ ବୋଲି ପରିଚୟ ଦେଉଥିଲେ। ଆପଣ ମୁଁ ଥରେ ପୁଣି ଥରେ ଭିଜୁଆଲ୍ ଦେଖିବା ପାଇଁ ଦେଖିବେ କି ଦୁଇଟି ବାଲ୍ଟି ରହିଛି, ଗୋଟେ ଯେଉଁ ଖାଇବା ପାଇଁ ବାସନକୁସନ ରହିଛି, ଗୋଟେ ବେଡ୍ ରହିଛି, ଏ ସହିତ ଦୁଇଟା ପ୍ଲାଷ୍ଟିକ୍ ଚେୟାର, ତକିଆ ରହିଛି। ତ ଏସବୁ କଥା ରହିଛି। ଏ ସହିତ ଦେଖିବେ କି ଆଉ ଗୋଟେ ମୁଁ ଏପଟେ ଦେଖାଇବା ପାଇଁ ଚାହିଁବି, ଦୁଇଟି ଏଠି ମଧ୍ୟ ବେଡ୍ ମଧ୍ୟ ପଡ଼ି ରହିଛି। ତ ଏବେ ସିଏ ଗତ ଲଗାତାର କିଛି ଦିନ ହେଲା ସିଏ ଆସୁନଥିବା କଥା ଯାହାକି ସୂଚନା ମିଳୁଛି। ତ ଆମେ କହିପାରିବା ପୋଲିସ ଯେତେ ଇନଭେଷ୍ଟିଗେସନ୍ କରୁଛି, ଯେତେ ଖୋଲୁଛି, ସେତେ ଠକେଇର ସଂଖ୍ୟା ବଢ଼ିବାରେ ଲାଗିଛି। ଘର ମାଲିକଙ୍କର ଆମେ ପ୍ରତିକ୍ରିୟା ନେବା। କ'ଣ ଆଜ୍ଞା, ଆପଣ କ'ଣ କହିବା ପାଇଁ ଚାହିଁବେ ଯେ ଏଇ ଯେଉଁ କେବେଠାରୁ ଆପଣ ସେ ଘର ଭଡ଼ା ନେଇଥିଲା ଆଉ ସେ କେମିତି ଆପଣଙ୍କୁ ସେ ପରବର୍ତ୍ତୀ ସମୟରେ ସେ ଠକେଇ ହେଲା ବୋଲି ଆପଣ ଜାଣିଲେ?
ନା, ସେ ଘର ଭଡ଼ା ନେଇଥିଲା ନଭେମ୍ବର 2021ରେ 25 ତାରିଖ ଦିନ। ସେ ଆସିକି ଘରେ ଜିନିଷପତ୍ର ରଖିକି ଯାଇଛନ୍ତି, ତାଲା ପକେଇକି ଯାଇଛନ୍ତି। ତାପରେ ଭଡ଼ା ଡିସେମ୍ବର ମାସ, ଜାନୁଆରୀ ମାସ ଭଡ଼ା ଦେଇଛନ୍ତି। ତାପରେ ଯେତେବେଳେ ନ୍ୟୁଜ୍ ପେପରରେ ଆଉ ଟିଭିରେ ମୁଁ ଦେଖିଲି ଏଇ ଡାକ୍ତର ବୋଲି ଗୋଟେ କିଏ ଫ୍ରଡ଼୍ ବାହାରିଲାଣି, ଫେକ୍ ଡକ୍ଟର। ତାପରେ ମୁଁ ଦେଖିଲା ବେଳକୁ ଏଇ ଲୋକ, ସେଇ ଲୋକ, ତାର ଯେଉଁ ID card ଆଉ ତା ଫଟୋ ଦେଖିଲା ବେଳକୁ ସେଇ ଲୋକ।
ଆପଣ ଥାନାରେ ଯାଇ କ'ଣ ଜଣାଇଲେ, କ'ଣ ଅଭିଯୋଗ?
ଥାନାରେ ମୁଁ FIR ଦେଲି ଯେ ସେଇ ଯେଉଁ ଡକ୍ଟରକୁ ଆପଣମାନେ ଆରେଷ୍ଟ କରିଛନ୍ତି, ସେ ମୋ ଘର ଭଡ଼ା ନେଇଛି।
କ'ଣ ଏପଟେ ବର୍ତ୍ତମାନ ତାଲା କାହିଁକି ଭଙ୍ଗାଗଲା?
ଘର ସର୍ଚ୍ଚ କରିବା ପାଇଁ ପୋଲିସ ଅଥରିଟି ଥାନା ଭାଙ୍ଗିଲେ।
କ'ଣ ସେ ଆପଣଙ୍କୁ ପ୍ରକୃତରେ ଏଇଠି କିଏ କିଏ କାହା ପରିଚୟ ଦେଇ କାହାକୁ କାହାକୁ ରଖିବା ପାଇଁ ସେ କହିଥିଲେ?
ସେ ତାର ଭଉଣୀ ଆଉ ଭଉଣୀର ଶାଶୁ ଶ୍ୱଶୁର ରହିବା ପାଇଁ ଘରଟା ନେଇଥିଲା ସେ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ଏକାଧିକ ମହିଳାଙ୍କୁ ବିବାହ କରିଛନ୍ତି, ସବୁବେଳେ ମହିଳାଙ୍କୁ ନେଇକି ଆସୁଥିଲେ। ସେ ବିଷୟରେ ଆପଣ କିଛି ଜାଣିଥିଲେ କି ଯେ ଯାହାକୁ ଯେଉଁ ଭଉଣୀ ଶାଶୁ କହୁଥିଲେ, ପ୍ରକୃତରେ ଭଉଣୀ ଶାଶୁ ରହୁଥିଲେ?
ନା, ମୁଁ ଏ ବିଷୟରେ କିଛି ଜାଣିନି।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କି ବର୍ତ୍ତମାନ ଘର ମାଲିକ ଯାହା କହୁଛନ୍ତି, ପ୍ରକୃତରେ ଘର ଭଡ଼ା ଯାହା ଦେବା ପୂର୍ବରୁ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ପୋଲିସ ମଧ୍ୟ ତାର ସବୁକିଛି ବର୍ତ୍ତମାନ ଗୁମର ଧୀରେ ଧୀରେ ଖୋଲିବାରେ ଲାଗିଛି। ବର୍ତ୍ତମାନ ଆମେ ଯଦି କହିପାରିବା, ଯେଉଁଭଳି ଭାବରେ କହୁଥିଲେ 14ରୁ 17 ପତ୍ନୀ, ପତ୍ନୀ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଠକେଇ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତ ଜଣାପଡ଼ୁଛି ଇଏ କେଉଁଠି ନା କେଉଁଠି ପ୍ରଫେସନାଲ ଠକ ରହିଛି। ସାରା ଭାରତରେ ଯେମିତି ତାଙ୍କର ପତ୍ନୀ ରଖିଥିଲେ, ସାରା ଓଡ଼ିଶାରେ ମଧ୍ୟ, ସାରା ଭାରତରେ ମଧ୍ୟ ସେ ଏଭଳି ଠକେଇ କରିଥିବା କଥା ଯାହାକି ବର୍ତ୍ତମାନ ସୁଦ୍ଧା ଯାହା ଅଭିଯୋଗ ଆସିଲାଣି। ପୋଲିସ ଏ ଦିଗରେ ଗୁରୁତର ସହିତ ନେଇ ତଦନ୍ତ ଆରମ୍ଭ କରିଛି। ଦେଖିବାର କଥା ଆଗାମୀ ଦିନରେ ଆଉ କ'ଣ କ'ଣ ସବୁ ରହସ୍ୟ, ଆଉ କ'ଣ ସବୁ ଗୁମର ଖୋଲିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲ୍ଲୀପ ସେଠୀଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।